ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବେଦ ପ୍ରକାଶ ଅଗ୍ରୱାଲ ଙ୍କ ସ୍ମୃତିରେ ତାଙ୍କର ଝିଅ ସମାଜସେବୀ ମଧୁମିତା ଅଗ୍ରୱାଲ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରାଜେଶ ଦାସ ଓ ବହୁ ନେତୃସ୍ଥାନୀୟ ଲୋକମାନେ ଯୋଗ ଦେଇଥିଲେ। ଶ୍ରୀମତୀ ଅଗ୍ରୱାଲଙ୍କ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସ୍ଥାନୀୟ ବାସିନ୍ଦାମାନେ ପ୍ରଶଂସା କରିଛନ୍ତି।
ମୋ ନାଁ ଆଜ୍ଞା ମଧୁମତୀ ଅଗ୍ରୱାଲ, ସ୍ୱର୍ଗୀୟ ବେଦ ପ୍ରକାଶ ଅଗ୍ରୱାଲଙ୍କର ବଡ଼ ଝିଅ। ଆଉ ଆମର ଯେଉଁ ବେଦ ପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଗଠନ ହେଇଛି, ମୁଁ ସେଥିରେ ଜଣେ ସଦସ୍ୟ। ଆଜ୍ଞା, ସବୁଆଡ଼େ ଆମେ ମାର୍ଶାଘାଇରେ ପ୍ରାୟ 7ଟା ପଞ୍ଚାୟତ ଆମର ପାଟକୁରା କନଷ୍ଟିଚୁଏନ୍ସିର, ଆମେ 7ଟା ଯାକ ପଞ୍ଚାୟତ କଭର କରିଛୁ। ପାଖାପାଖି 10ଟା ସ୍କୁଲରେ 500 ପିଲାମାନଙ୍କୁ ମାସ୍କ ବଣ୍ଟନ କରୁଛୁ, ସାନିଟାଇଜର ବି ଦେଇଛୁ। ଡେରାବିଶର ପାଖାପାଖି 8ଟା ପଞ୍ଚାୟତର 10ଟା ସ୍କୁଲରେ ପିଲାଙ୍କୁ ମାସ୍କ 600 ପାଖାପାଖି ମାସ୍କ ଦେଇଛୁ, ସାନିଟାଇଜର ବି ଦେଇଛୁ। ଆଉ ଗରଦପୁର ବ୍ଲକର ପ୍ରାୟ ସବୁ ସ୍କୁଲ ଆଜି ଆମର କମ୍ପ୍ଲିଟ୍ ହେଇଯିବ। ଏଠି ଯେଉଁମାନେ ବେଦବାବୁଙ୍କୁ ଭଲ ପାଉଛନ୍ତି ବା ପାଉଥିଲେ, ସେମାନେ ସମସ୍ତେ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି।
ସେ ବାବଦରେ କ'ଣ କହିବେ?
ମୁଁ ସେ ବାବଦରେ କିଛି କହିପାରିବିନି ଆଜ୍ଞା। ଆମର ଏଇଟା ସ୍ମୃତି ପରିଷଦଟା, ଏଥିରେ କେବଳ ଡେଭଲପମେଣ୍ଟାଲ କଥା ଆମେ ଚିନ୍ତା କରିବୁ। ଲୋକଙ୍କର ଯେଉଁମାନେ ଲାଇକ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନଙ୍କର କେମିତି ତାଙ୍କ ପାଇଁ ଆମେ କ'ଣ କରିପାରିବୁ, ସେ ଦିଗରେ ଆମେ କାମ କରିବୁ।
ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି ସ୍ମୃତି ପରିଷଦର?
ଚିନ୍ତା କରିବୁ, ଆମର ସ୍ମୃତି ପରିଷଦ ସଦସ୍ୟମାନେ ବସିକି ଆମେ ଠିକଣା କରିବୁ କି ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବୁ। ଆଉ ରହିଲା ବିଜୁ ଜନତା ଦଳ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କିଛି କାର୍ଯ୍ୟ ଦେବେ ସମ୍ପାଦିକା ହିସାବରେ, ମୁଁ ନିଶ୍ଚୟ କରିବି ସେ କାମ।
କେନ୍ଦ୍ରାପଡ଼ାରୁ ଶିବ ପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।